କାଲି ଅର୍ଥାତ୍ ଜୁନ୍ 4 ତାରିଖରେ ମତଗଣନାରେ ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ଆସନରେ ରାହୁଲ ବିପୁଳ ଭୋଟରେ ବିଜୟୀ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଭରିଯାଇଥିଲା। ଏଥିସହିତ ରାହୁଲଙ୍କୁ ନେଇ ଆଉ ଏକ ବଡ଼ ଖବର ବି ସାମ୍ନାକୁ ଆସିଛି। କୁହାଯାଉଛି, ରାହୁଲ ଗାନ୍ଧୀ ଜେଜେମା ଇନ୍ଦିରା ଗାନ୍ଧୀ ଓ ବାପା ରାଜୀବ ଗାନ୍ଧୀଙ୍କ ନିର୍ବାଚନ ଜିତିବାର ରେକର୍ଡ ଭାଙ୍ଗି ଦେଇଛନ୍ତି। ସେପରି ମା ସୋନିଆ ଛଅ ଥର ସାଂସଦର ନିର୍ବାଚନ ଜିତିଥିଲେ। ଏହି କ୍ରମରେ ରାହୁଲ ଗାନ୍ଧୀ ଚଳିତ ଥର ନିର୍ବାଚନକୁ ମିଶାଇଲେ ଛଅଟି ଲୋକସଭାରେ ନିର୍ବାଚନ ଜିତିବାର ରେକର୍ଡ କରିଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ରାହୁଲ ମା, ଜେଜେମା ଓ ବାପାଙ୍କ ତୁଳନାରେ ଅଧିକ ଭୋଟ ପାଇଥିବା ପ୍ରାର୍ଥୀ ହୋଇଯାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1967, 1971 ଏବଂ 1980ରେ ରାୟବରେଲୀ ଆସନରୁ ଜିତି ଦିଲ୍ଲୀରେ ପହଞ୍ଚିଥିବା ବେଳେ ରାହୁଲଙ୍କ ବାପା ରାଜୀବ ଗାନ୍ଧୀ 1981ରୁ 1991 ମଧ୍ୟରେ ଚାରିଥର ଆମେଠି ସଂସଦୀୟ ଆସନରୁ ନିର୍ବାଚନରେ ଜିତିଥିଲେ। ସୋନିଆ ଗାନ୍ଧୀ 2006 ଉପନିର୍ବାଚନକୁ ମିଶାଇଲେ ରାୟବରେଲୀ ଆସନରେ ଛଅ ଥର ସାଂସଦ ହୋଇଥିଲେ। 2014ରେ ରାଜ୍ୟସଭାରେ ଯୋଗଦେବା ପରେ ସୋନିଆ ତାଙ୍କ ଉତ୍ତରାଧିକାରୀଙ୍କୁ ଅର୍ଥାତ୍ ପୁଅ ରାହୁଲଙ୍କୁ ଦାୟିତ୍ୱ ଦେଇଦେଇଥିଲେ। ରାହୁଲ ଗାନ୍ଧୀ 2004ରେ ଆମେଠିରୁ ପ୍ରଥମ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହାପରେ ସେ 2009 ଏବଂ 2014ରେ ଆମେଠିରୁ ସାଂସଦ ହୋଇଥିଲେ। 2029ରେ ଆମେଠିରୁ ହାରିଥିବା ରାହୁଲ ଗାନ୍ଧୀ କେରଳର ୱାୟନାଡ ଆସନରେ ଜିତିଥିଲେ। ଚାରୋଟି ଲୋକସଭା ନିର୍ବାଚନରେ ଜିତିଥିବା ରାହୁଲ ଗାନ୍ଧୀ 2024ରେ ରାୟବରେଲୀ ଏବଂ ୱାୟନାଡ ଆସନ ଉଭୟରେ ଜିତି ରେକର୍ଡ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।